ହେଇ, ଆପଣ ଡ୍ରେସ୍ ଦେଖିକି ଜାଣିପାରୁଥିବେ ବାବୁର ଆଜି ପ୍ରଥମ ଦିନ କଲେଜରେ। ଆଉ ଯିବ ବାବୁ। ଆଉ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ନା ମୁଁ ବହୁତ ଖୁସି ଅଛି, କାହିଁକି ନା ଲବ ଅଙ୍କଲ ମୋତେ ମେସେଜ କରିଥିଲେ, ସେଥିପାଇଁ ମୁଁ ବହୁତ ହିଁ ଖୁସି ଅଛି। ଆଉ ଯେତେବେଳେ ପ୍ରଥମେ ଦେଖିଲି ମେସେଜ, ମୁଁ ବିଶ୍ୱାସ କରିପାରିଲିନି କି ମୋତେ ଲବ ଅଙ୍କଲ ନିଜେ ମେସେଜ କରିଛନ୍ତି। ଆଉ ତାପରେ ID ଯେତେବେଳେ ଚେକ୍ କଲି, ମୁଁ କହିଲି ହଁ, ମୋତେ ଲବ ଅଙ୍କଲ ମେସେଜ କରିଛନ୍ତି। ଏଇଟା କ'ଣ ପାଇଁ ବାହାର କରିଛି ମୋ ସାଇକେଲ?
ତୋ ପାଇଁ। ତୁ ଶିଖିବୁ।
ମୋ ପାଇଁ ଶିଖିବି। ମୁଁ ସାଇକେଲ ଶିଖିନି କ'ଣ? ଶିଖିଛି।
ନା।
ଚପଲ ସେଇଟା
ନା, ମାଉସୀଙ୍କର ଆଉ ଗୋଟେ ନୂଆ ଚପଲ ଅଛି।
ଅଛି।
ହଁ, ତୁ ଯୋଉ ଦେଇଥିଲୁ ନୂଆଟା।
ଓହୋ।
ହଁ, ଯୋଉ ହିଲ୍ ପରି।
ଓହୋ।
ସେଇଟା ରଖିଛନ୍ତି କେତେ ଦିନରୁ।
ହଁ।
ଏଇଟା ତାଙ୍କର ଚପଲଟା ଛିଣ୍ଡିଗଲା, ଏଇଟା ନେଲା ପୁରୁଣାଟା, ଆଉ ଏ ନୂଆଟା ରଖିଛନ୍ତି।
ଓହୋ। ଓହୋ, ଚାଲ ଜଲ୍ଦି ଜଲ୍ଦି ଚାଲ।
ଗାମୁଛା ହଁ।
ବାପା କାହା ସହିତ କଥା ହଉଛ?
ଏଇ ଲବ ଅଙ୍କଲଙ୍କ ସହିତ।
ନମ୍ବର ଦେଇଥିଲେ।
ହଁ।
କ'ଣ କଥା ହେଲା?
ଆଉ କେତେବେଳେ ପ୍ରୋଗ୍ରାମ ଅଛି?
ହଁ।
ଆଉ ମାନେ ଯୋଉ କେତେବେଳେ ପ୍ରୋଗ୍ରାମ ଅଛି ସେଇଟା ବୁଝୁଥିଲି ଆଉ। ସେ କହିଲେ 1 2ଟା ବେଳେ ପହଞ୍ଚିବ କହିଲେ ଆଉ।
ଓହୋ। ଓହୋ, ଯିବା ତାହେଲେ।
ହଁ।
ହଉ, ସେଇଠି ଦେଖାହବ ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ।
ସମସ୍ତେ ଆସିବେ ନାଇଁ କି?
ହଁ।
All India.
All India. ତୁ ବି ଯିବୁ ନା?
ଆମ ଓଡ଼ିଶାରୁ।
ତୁ ବି ଯିବୁ?
ସମସ୍ତେ ତ କହିଛି।
ସମସ୍ତେ ତ, ଆଉ ତୁ କାହିଁ ଯିବୁନି ନା? ମାଉସୀ ତମେ ଯିବ?
ମାଉସୀ ବି ଯିବେ।
ମାଉସୀ ବି ଯିବେ। ମା ତମେ?
ହଁ, ମତେ ନେଲେ ଯିବି ନହେଲେ।
ଓହୋ, ମାଙ୍କୁ ନେଲେ ଯିବେ। ଆଉ ଆମେ ଯାଉଛୁ, ଆଉ ଆପଣ ବି ଯଦି ଯାଉଛନ୍ତି, ସମସ୍ତେ ତ ସେଠିକି ଯିବେ। ଆଉ ବହୁତ ଖୁସି ଲାଗୁଛି, ସେଠି ମଜାମସ୍ତି କରିବା। ଚାଲ, ଏବେ ଆମେ ପଳେଇବା ଯୋଉ କୁଆଡ଼େ କାଠ ଆଣିବାକୁ ଏବେ ଆମେ ଯାଉଛୁ।
କାଠ ଆଣିବା ପାଇଁ। ତ
ବାପା, ବାବୁ ତ ମୋ ସାଇକେଲ ଚଲେଇକି ପଳେଇଲା, ଆଉ ମୁଁ କ'ଣ ଚଲେଇବି? ମୁଁ ତ ଏଇଟା ଚଲେଇ ପାରିବିନି, ମୁଁ ତ ଚଲେଇ ପାରିବିନି ତା ସାଇକେଲ। ଏ ପଳେଇଲା ମୋ ସାଇକେଲ ଚଲେଇ ଚଲେଇକା, ମୁଁ ତ ପାରିବିନି, ଅସୁବିଧାରେ ପକେଇକି ପଳେଇଲା। ଆଉ ଦେ ମୋ ସାଇକେଲ ଦେ। ଭାରି ଇଏଟାରେ, ଏଇଟା ଚୋର। ଆମେ ଆସିଥିଲୁ କ'ଣ ପାଇଁ? ଜାଳ ନେବା ପାଇଁ। ଏଇ ବାପରେ, ଗାଡ଼ି ଧୂଳି ଉଡେଇ ଦେଲା। ଆଉ ମାଉସୀ ଆଉ ମା ଆଗରେ ଜାଳ ମୁଣ୍ଡେଇକି ଗଲେଣି, ଆମେ ପଛରେ ଆଉ ନାଇଁ କି? ଆସୁ ଆସୁ ବର୍ଷା ପକେଇଲା ପରେ ଆମେ ଭିଜି ଗଲୁ ଦି ଜଣ ଯାକ। ହେଇ, ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି, ପୁରା ଗୋଟେ ବେଳେ ଆମେ ପୁରା ଭିଜି ଯାଇଛୁ, ଚୁଟି ପୁରା ଓଦା ହେଇଛି, ସବୁ କିଛି ଡ୍ରେସ୍ ପୁରା ଶୁଖା ହେଇଯାଇଛି, ଛାତ ଉପରେ ସେଗୁଡ଼ା ସବୁ ଭିଜି ଯାଇଛି। ଭିଜି ଭିଜିକି ଆଇଲୁ ନାଇଁ କି?
ହଁ, ସାଇକେଲ ଚଲେଇବା ବାଲା।
ହଁ, ଆମେ ଯାଇଥିଲୁ ସାଇକେଲ ଚଲେଇବା ପାଇଁ, କାଠ ଆଣିବାକୁ ଯାଇଥିଲେ ମା ମାଉସୀ। ଆମେ କହିଲୁ ଆମେ ବି ଚାଲ ଟିକେ ପଳେଇବା, ସାଇକେଲ ଚଲେଇକି ବୁଲିବାଲିକି ଆସିବା। ଆଉ ଯାଇଛୁ ତ, ଆଉ ଓଦା ହେଇକି ଆଇଲୁ। ଶୀଘ୍ର ଶୀଘ୍ର ବାବୁ, ବୁଢ଼ୀମା ଆସୁଛି ଯେ, ବୁଢ଼ୀମା ଆସୁଛି ବସଷ୍ଟାଣ୍ଡକୁ ଯାଉ।
ହୁଁ। ସାଇକେଲ ବାହାର କଲା। ମୋ ପମ୍ପ ନାହିଁ।
ଆଲୋ, ଆହା, ମୋ ତ ଗୋଟେ ବାଜିଗଲା।
ଆସ୍ତେ ଦେଖିକି ବାହାରିବୁ ନା ଆଉ, ଏଠି ଚଢ଼ି ଯାଉଛି ଘର ଭିତରେ କ'ଣ ସାଇକେଲ ଚଲାନ୍ତି?
ହ୍ୟାଲୋ।
ସେ ଗୋଟେ ନି ସାଇକେଲ ନିଅ, ସେଟା ତ ସିଟ୍ ନାହିଁ, ତୋର ତ ସିଟ୍ ନାହିଁ ଆଉ। ଆ ଯା।
ମୁହଁକୁ ଧୋଇ ଦେ, ମୁହଁ ଟିକେ ଧୋଇ। ମୁଁ ଆଜି କଲେଜ ଯିବିନି ବାପା।
କ'ଣ ପାଇଁ?
ଘୁରିଲା ଭଳିଆ ଲାଗୁଛି।
ମୁଣ୍ଡ ଘୁରଉଛି ନାଇଁ?
ହଁ, ଝିମ୍ ଝିମ୍ ଲାଗୁଛି ଗୋଡ଼ ହାତ। ତ ଏବେ ମୁଁ ବାହାରି ଗଲି ଜେଜେମାଙ୍କୁ ଆଣିବା ପାଇଁ। ଆଜି ଜେଜେମା ଆମର ଗାଁରୁ ଆସିଛନ୍ତି। ଆଉ କ'ଣ ପାଇଁ ଆସିଛନ୍ତି ସେଇଟା କହିନାହାନ୍ତି। ମାନେ ମୋବାଇଲ ସୁଇଚ୍ ଅଫ୍ ଥିଲା ଜେଜେମାଙ୍କର, ତ ଆମେ ଫୋନ୍ କରୁଥିଲୁ। ତାପରେ ଜେଜେମା ହିଁ ନିଜେ ଫୋନ୍ କରିକି କହୁଛନ୍ତି ମୁଁ ଆସୁଛି ବୋଲି। ଆଉ ଏବେ ଯିବାକୁ ପଡ଼ିବ ବସଷ୍ଟାଣ୍ଡକୁ ଜେଜେମାଙ୍କୁ ଆଣିବାକୁ। ଆଉ କ'ଣ କ'ଣ ନେଇକି ଆସୁଛନ୍ତି, ଟେକି ପାରୁନଥିବେ, ସେଥିପାଇଁ ଆମେ ଯାଉଛୁ, ଧରି ପାରୁନଥିବେ। ଆଉ ଜେଜେମା ଆସିଗଲ? ହଁ, ଆସିଗଲ? ଚାଲ। ହଁ, ଚାଲ, ଏପଟକୁ ଚାଲ। ଆମର ଜେଜେମା ଆସିଗଲେ। ଆମେ ବସଷ୍ଟାଣ୍ଡ ଆସିଥିଲୁ ନେବା ପାଇଁ। ବାପରେ, କି ଖରା ହଉଛି! ସାଇକେଲଟା ସେଇଠି। ହଁ, ନା ନା, ସେଇଥିରେ ଇଏ କରିବା, ନା, ସେଇ ସାଇକେଲରେ ଲୋଡ୍ କରିକି ନେଇଯିବା। ହଁ, ଟେକି ପାରିବନି, ଏତେ ଓଜନ ହେଇଥିବ। ହଁ,
ଏଇଟା
ଏଇଟା ଇଏ କରିବି ନାଇଁ, ଦେ ରଖ। ଆଉ ଟିକେ, ଆଉ ଟିକେ। ଆଲୋ ମୋ ହାତ, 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 ହାତ। ହଁ, ହେଇଗଲା, ଚାଲ ଯିବା ଏବେ। ଆଉ କ'ଣ ଆଣିଛ ଜେଜେମା? ହଁ,
ସଜନା ଶାଗ, ସଜନା।
ଅବେଳରେ କ'ଣ ଆସିଲ? ଜେଜେମା ଆସିକି ଆମର ପହଞ୍ଚିଗଲେ। ତ ଏବେ ଆମେ ଘରକୁ ନେଇକି ଯାଉଛୁ ଜେଜେମାଙ୍କୁ। ଏଇଠି କ'ଣ କରୁଛୁ କିରେ?
ଆଉ ଏକ୍ସରସାଇଜ ନେବା।
ହଁ, କ'ଣ ନବୁ? ତମକୁ ନବୁ। ଡ୍ରେସ୍ କିଣିବା ପାଇଁ ଆସିଛନ୍ତି ଜେଜେମା ବି ସମସ୍ତେ, ଆମେ ପଛରେ ଆସିଲୁ। ଆଉ ବାପା, ବାବୁ କହୁଛି କ'ଣ ନବ?
ଆପଣଙ୍କୁ କେତେ କଣ ବେପାର କରୁଛନ୍ତି ଆପଣ?
କ'ଣ ବେପାର କରୁଛନ୍ତି? ହଁ, କେତେ ଟଙ୍କାରେ?
380 ଅଛି, 300 ଟଙ୍କା ଦେବ।
ବାବୁ କେମିତି କହୁଥିଲା। ଏଟା କେତେ?
ଟିକେ ବଡ଼ ହେଇଯିବ କଳାଟା।
ହଁ, ବଡ଼ ଟିକେ ହେଇଯିବ। ଆଉ ସବୁ କଲର ଆମକୁ ମିଳିବ ତ? ହଁ, ଆପଣ ବେପାରୀ, ଆପଣ ଦୋକାନ ବାଲା।
ସବୁ।
ହଁ, ଆଉ ଆଜି ପୁରା ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ। ଜେଜେମା ସିଟ୍ ପାଇବେ କି ନାହିଁ କେଜାଣି। ବାବୁ, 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 ସାଇକେଲ ନେଇକି ପଳେଇବେ ନହେଲେ ଆଜି। ବାପରେ, ଆଜି ଜାଗା ହବନି ନା କଣ? ବହୁତ ଭିଡ଼ ଆଜି। ଜେଜେମା କୁଆଡ଼େ ଗଲେ ଆମର ଦେଖା ଯାଉନାହାନ୍ତି, ଭିଡ଼ରେ ଅଛନ୍ତି, ଭିଡ଼ ଭିତରେ। ଜେଜେମା ଏଇ ଆମ ଜେଜେମା ଯାଇସାରିଲେଣି। ଜେଜେମା, ଜେଜେମା ସିଟ୍ ପାଇଲା ନା? ହଁ, ଜେଜେମା ବସିଲା। ଜେଜେମା ବସିଲା ତ? ହଉ, ତ ଜେଜେମାଙ୍କ ପାଇଁ କିଛି ଜିନିଷ କିଣିଲୁ, ଥଣ୍ଡା, କୁରକୁରି, ଚକୋଲେଟ୍, ବିସ୍କୁଟ ଏସବୁ।
ସେଠି ତୁ ପିଇ ଦେବୁ।
ହଁ, ତୁ ବି ଦବୁ, ତୁ ତ ଆଗେ। ମୁଁ ବହୁତ ଦିନ ପରେ ଆଜି କଲେଜ ଯାଉଛି, ତ ମୁଁ ରେଡ଼ି ହେଇଗଲିଣି, ଗାଧେଇକି ଖାଇବି, ମୁଣ୍ଡ କୁଣ୍ଡେଇବି, ପିନ୍ଧିବି, ଯିବି। ଆଉ ତା ସହିତ ଆଉ ଗୋଟେ ନୂଆ କଥା, ଆଜି ବାବୁର ଫାଷ୍ଟ ଡେ ଇନ୍ କଲେଜ ନା? 5 ଦିନ ନା, ଆଜି ପ୍ରଥମ ଦିନ ବାବୁର କଲେଜରେ। ଆଉ ତା କଲେଜ ଡ୍ରେସଟା ଦେଖିଦିଅନ୍ତୁ ଆପଣ। ଡ୍ରେସ୍ ଦେଖିକି କୁହନ୍ତୁ ବାବୁ କୋଉ କଲେଜ ଯାଉଛି। ହଁ, ନାଇଁ କି? ହେଇ, ଆପଣ ଡ୍ରେସ୍ ଦେଖିକି ଜାଣିପାରୁଥିବେ ବାବୁର ଆଜି ପ୍ରଥମ ଦିନ କଲେଜରେ। ଆଉ ଯିବ ବାବୁ ଆଉ ନା ବାବୁ?
ମୁଁ ବି ବାବୁ ସହିତ ଯିବି।
ଆଜି ତୋର କଲେଜରେ ପ୍ରଥମ ଦିନ, ଏନ୍ଜୟ କରିବୁ। ଆଉ ତା ସହିତ
ଏନ୍ଜୟ କରିବି ନା କଣ?
ପାଠ ପଢ଼ିବାକୁ ଯିବି ଏନ୍ଜୟ କରିବା।
ଏମିତି କହନ୍ତି, "Today is your first day in college, enjoy", ଏମିତି କହନ୍ତିନି ନା? ଆରେ what enjoy କରିବି? ଆରେ ମୁଁ ପାଠ ପଢ଼ିବାକୁ ଯିବି ନା ସେଠି ଖେଳିବାକୁ ଯିବି? ସମସ୍ତେ ଏମିତି କହନ୍ତି। ମୁଁ ବାବୁକୁ କହିଦେଲି ଆଉ, ଏନ୍ଜୟ your life.
ମୁଁ ବାବୁ କହୁଛି ଆଉ ପାଠ ପଢ଼ିବାକୁ ଯିବି ନା ଏନ୍ଜୟ କରିବାକୁ।
ଆଜି କ'ଣ ଆଇଟମ୍ ହେଇଛି? ଦିଟା ପୋଟଳ ନା ଭାଜିଥିଲେ, ତା ଭିତରେ ମସଲା ପୁରେଇ ଦେଇଛନ୍ତି, ସେଇଟା ଭାଗ କରିଦେଇଛନ୍ତି ଚାରିଟା। ଏଇ ଏତେ ଗୁଡ଼ା ପୋଟଳ ଥାଉ ଥାଉ ମା ଦିଟା ପୋଟଳ ଭାଜିଦେଲେ। ଏଇଟା କ'ଣ କହିପାରିବେ?
ଏଇଟା ହଉଛି ଇଏ କଣ ମାନେ
ଏଇଟା ହଉଛି ଖଟା ପାଳଙ୍ଗ। ଆଉ ଏଇଟା କ'ଣ କୁହନ୍ତୁ ଦେଖିକି, ଏଇଟା ଆପଣ ସମସ୍ତେ ଜାଣିଥିବେ।
ଏଇଟା କଖାରୁ।
କଖାରୁ ପତ୍ର। ଆଉ ଏଇଟା କ'ଣ ସମସ୍ତେ ଜାଣିଥିବେ, ପୋଟଳ। ଆଉ ଏଇଟା କ'ଣ?
ପୋଟଳ ରସା, ସୋରିଷ ରସା, ଏଟା ଶାଗ।
ଏଇଟା ସଜନା ଶାଗ, ସମସ୍ତେ ଜାଣିଥିବେ। ଆଉ ଏଇଟା ତ ଲୁଣ ଭାତ।
ପଖାଳ ଭାତ।
ପଖାଳ ଭାତ, ତା ସହିତ ପୋଟଳ ଆଇଟମ୍, ତା ସହିତ କଖାରୁ ପତ୍ର ଆଇଟମ୍, ତା ସହିତ ଖଟା ପାଳଙ୍ଗ ପତ୍ର ଆଇଟମ୍, ସବୁ ଆଇଟମ୍। ଆସେ, ଆଜି ତୋର ପ୍ରଥମ ଦିନ, ତାଡ଼ି ପକେଇବ ଆଜି ଆମ ପୁଅ। ହିରୋକୁ ଦେଖନ୍ତୁ ଆମର, ଆଜି ତାଡ଼ି ପକେଇବାକୁ ଯାଉଛି, ପୁରା ଉଖାଡ଼ି ପକେଇବ।
ଗାଡ଼ିରେ ପମ୍ପ ନାହିଁ।
ପମ୍ପ ନାହିଁ ତ କିଛି ନଥିବ, ଚପଲ ବି ଆଣିନି।
ଗାଡ଼ି ତାର ପଳେଇଲାଣି।
ଚପଲ, ତା ସାଇକେଲ ତାର, ଏଇ ସାଇକେଲ ପାଇଁ ତ ମାନେ।
ସାଇକେଲ ତାର ଜୀବନ।
ହଁ, ଆସିଲା। ଆଉ ଜଲ୍ଦି ଆଇ, ମୋର ଡେରି ହେଇଗଲାଣି। ତମର ଟିକେ ଲେଟ୍ରେ ଅଛି କଲେଜ, ଆମର ଟିକେ ଜଲ୍ଦି ଅଛି, ଆମେ ଟିକେ ପଢ଼ୁଆଟା ନା। ଆଇ, ତୁ।
ସେତିକି ନୂଆ ବ୍ୟାଗ୍, ନୂଆ ଡ୍ରେସ୍, ସବୁ କିଛି ନୂଆ। ଫୋନ୍ଟା ତାକୁ କୋଉ ଫୋନ୍ ଦେଲ?
ତାକୁ ଦିଆହେଇଛି।
ନା, ଦିଆହେଇନି।
ଦିଆହେଇନି? ଓହୋ,
ହଁ, ଦିଆହବ ନା ଗୋଟେ ଫୋନ୍।
ଫୋନ୍ ନୂଆ ଆସିବ ଆଉ ବାବୁର। ଆଉ ପୁରୁଣା ଆସିବନି?
ନା, ଯିବନି ମୋ ପାଇଁ।
ଭଲ କଥା, ଯାହା ହଉ ବାବୁ ପାଇଁ ଫୋନ୍ ଆସିବନି ଆଉ ମୁଁ ଖୁସି। ଆଉ ମା କ'ଣ ଏଇଗୁରା ବ୍ୟାଗ୍ ଫ୍ୟାଗ୍ ବାହାର କଲେଣି?
ମାଙ୍କୁ ସେପଟେ କାମକୁ ଯିବେ।
ଓହୋ
କାମ ତ ନା ସେମିତି ସବୁ ଜାଳ ମିଳିବ ଯଦି।
ଆମେ ସେପଟେ ପଳେଇବୁ, କାମ ଫାମ
ଓହୋ।
କାମ ତ ନା ଆଜି ଯାଇପାରିବୁନି, କାମ ଯାଇକି ଆମର ଆଉ 2-3 ଦିନ ପରେ ଯିବୁ କାମ।
ଓଜନ କେତେ କି ତୁ? ଏ ହେ ପମ୍ପ ନାଇଁ ରେ, ପମ୍ପ କରିଦେବା ଟିକେ। ଅଙ୍କଲ ଟିକେ ପମ୍ପ ଦେଇଥାନ୍ତୁ। ନୂଆ ନୂଆ ସାଇକେଲ ହେଇଛି ତ ସେଥିପାଇଁ ପୁରା ସ୍ପିଡରେ ଚଲଉଛି ଆଉ ନା, ଭଲସେ ଦେଖିକି ଚଲେଇବୁ। ଆଣ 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 ଆଣ, ଦେଖିକି ଚଲେଇବୁ ହେଲା। ଆପଣ ଦେଖିପାରୁଥିବେ ବାବୁ ଆମର ଆଗରେ ହେଇଠି ଚଲେଇକି ଯାଉଛି। ଆଉ ମୁଁ ତାକୁ କହିଲି ଯିଏ I card ପକେଇ ନଥିବ ତା ସହିତ ଯାଇ ସାଙ୍ଗ ହବୁ, ସେ ତମ କ୍ଲାସମେଟ୍। ଆଉ ହେଇ ଯାଉଛି। ଆଉ ଏଇ ଟିଣ୍ଟିଣିଂ ଆମେ ପହଞ୍ଚିଗଲୁ। ପୁରା ସ୍ପିଡରେ ଚଲେଇଛି ଆଉ ମୁଁ ବେଶୀ ନାହିଁ, ଟିକେ ଅଳ୍ପ ଆଉ। ହଁ, ସେତିକି ସ୍ପିଡରେ ଚଲା, ବେଶୀ ଚଲେଇବୁନି ହେଲା। ହେଲା ଆଉ ଯା। ମୁଁ କଲେଜରୁ ଆସିଯାଇଛି ଆଉ ବାବୁ ବି ଆସିଯାଇଛି, ତା ସହିତ ମାଉସୀ ବି ଆସିଯାଇଛନ୍ତି କାମରୁ। ଆଜି ମୁଁ ବହୁତ ଖୁସି। ଖରାରେ ନା ମାଉସୀ, କେମିତି ଖରାପ ହେଲା ତମ ଡିସପ୍ଲେ?
ଖରାରେ ମୁଁ ଅଣ୍ଟାରେ ବାନ୍ଧିଥିଲି ଆଉ।
ଓ, ଖରାରେ ରଖିଥିଲ ବୋଲି ନା? କାମ କଲାବେଳେ ଅଣ୍ଟାରେ ବାନ୍ଧିକି କାମ କରିଥିଲ ମୋବାଇଲ, ଓ ସେଥିପାଇଁ ଖରାପ ହେଇଗଲା।
ହୁଁ।
ଟିକେ ଗାର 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 ଗାର।
ଓ, ଡିସପ୍ଲେ ଖରାପ ଖରାରେ, ହଁ ଖରାପ ହେଇଯାଇଛି ତ।
ଡିସପ୍ଲେ ଖରାପ ହେଇଯିବ।
ଏତେ ଖରାପ ହେଇନାହିଁ ନାଇଁ କି? ଜଷ୍ଟ ଅଳ୍ପ ଅଳ୍ପ ଟିକେ ଆଉ।
ନା, ଏଇ ଆଥରେ ହେଲା।
ହଁ, ଠିକ୍ ସେ ଦେଖା। ହଁ, ଟିକେ ଟିକେ।
ଏଇ